ସାଙ୍ଗମାନଙ୍କ ସମ୍ପର୍କରେ କୁହାଯାଏ ଯେ କୁସଙ୍ଗ ସଙ୍ଗେ କଲେ ବାସ ହୋଇ ଜାଣ ସର୍ବନାଶ।
ସର୍ବନାଶ।
ତେଣୁ ସାଙ୍ଗମାନଙ୍କୁ ଆମେ ଟିକେ ଭାବି ଚିନ୍ତିକି ଟିକେ ସତର୍କତାର ସହିତ ଚୟନ କରିବାର ଆବଶ୍ୟକତା ରହିଛି।
ଠିକ କଥା, ଠିକ।
ଅନେକ ସମୟରେ ଦେଖାଯାଏ ଯେ ଜଣେ ସାଙ୍ଗ ଆପଣଙ୍କୁ ଏତେ ସାହାଯ୍ୟ କରେ, ଏତେ ସାହାଯ୍ୟ କରେ, ପରିବାର ବର୍ଗ ମଧ୍ୟ ସେତିକି ସାହାଯ୍ୟ କରିପାରନ୍ତି ନାହିଁ, ଆପଣଙ୍କୁ ଉପରକୁ ଉଠେଇ ଦିଏ ସାଙ୍ଗଟିଏ।
ଆଜ୍ଞା।
ଆଉ ଜଣେ ସାଙ୍ଗ ମଧ୍ୟ ଆପଣଙ୍କୁ କୋଉ ତଳେ ନେଇକି ମାନେ ପାତାଳଗାମୀ କରିଦିଏ, ଯେମିତିକି ଆପଣ କହିଲେ ମଦ, ନିଶା ଏସବୁ କାରବାରରେ ମଧ୍ୟ ଲଗାଇ ଦିଏ।
ବାସ୍ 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 ବାସ୍। ଆଜ୍ଞା।
ଯେଉଁ ସାଙ୍ଗ ରୂପକ ଯେଉଁ ପ୍ରକ୍ରିୟା ରହିଛି, ଚୟନ ପ୍ରକ୍ରିୟାଟା ଯେତେବେଳେ ଆମ ନିଜର ବୁଦ୍ଧି ଆସିଯାଉଛି, ସେ ଚୟନ ପ୍ରକ୍ରିୟାକୁ ଆମେ କେମିତି ଆପଣେଇବା, ଆମେ ଜାଣିବା କେମିତି ଏ ଭଲ ଖରାପ ପରଖିବା କେମିତି, ଆଉ ରଙ୍ଗ ଢଙ୍ଗ ଏସବୁକୁ ପରଖିବା କେମିତି?
ଶୁଣନ୍ତୁ ସେଟା କ'ଣ ହେଉଛି ନା, ଆପଣଙ୍କର ଆମେ ଯେମିତି କଥା ହେଲେ ତା ପାଇଁ ଆପଣଙ୍କର ଗୋଟେ ନିଜର ଚିନ୍ତା କରିବାର ଶକ୍ତି ଫାଷ୍ଟ ରହିଥିବା ଦରକାର। ଆପଣ ଭବିଷ୍ୟତ କ'ଣ ବା ଏଇ ଜିନିଷର ଏଇ କର୍ମର କର୍ମଫଳ କ'ଣ। ଯଦି ଆପଣ ଗୋଟେ ସାଙ୍ଗ ସହିତ ମିଶିଲେ ଯିଏକି ଚିଟ୍ ଫଣ୍ଡର ମ୍ୟାନେଜର ଥିବ, ଆପଣ ସେ ଏଜେଣ୍ଟ ବନିବ, ତାପରେ ଜେଲ୍ ଗଲେ ମିଶିକି ଯିବେ ଆପଣ। ତେଣୁ ସେଇ ପ୍ରକାରର କ୍ଷେତ୍ରରେ ଆପଣ ଜାଣନ୍ତୁ ଯେ ଏ ସାଙ୍ଗର ବ୍ୟବସାୟ କ'ଣ, ତାର ଚିନ୍ତାଧାରା କ'ଣ। ଏଇ ଜିନିଷ ଚୁଜ୍ କରିବା ପାଇଁ, ସିଲେକ୍ଟ କରିବା ପାଇଁ ବା ଏଇ ଜିନିଷକୁ ଆନାଲିସିସ୍ କରିବା ପାଇଁ ଆପଣଙ୍କ ଭିତରେ ତ ଫାଷ୍ଟ ସେତିକି କ୍ଷମତା ହେବା ଦରକାର ଯେ ମୋତେ ଲୋକଟା କାହିଁକି ଭଲ ଲାଗୁଛି,
ଅନ୍ଧ ଭାବରେ କାହାକୁ ଅନୁକରଣ କରିବା ଉଚିତ ନୁହଁ।
ନାଇଁ ନାଇଁ ଏ ଲୋକଟା ମୋତେ କାହିଁକି ଭଲ ଲାଗୁଛି। ଆପଣ ଚିନ୍ତା କରନ୍ତୁ, ଏ ଲୋକଟା ମୋତେ କାହିଁକି ଭଲ ଲାଗୁଛି? ସେ ଦେଖିବାକୁ ସୁନ୍ଦର, ତା ଡ୍ରେସ୍ ସୁନ୍ଦର, ତା କଥା ସୁନ୍ଦର, ନା ତା କର୍ମ ସୁନ୍ଦର, ନା ତା ମା ବାପାଙ୍କର ବ୍ୟାକଗ୍ରାଉଣ୍ଡ ସୁନ୍ଦର, ନା ତାର ସୋସିଆଲ ଷ୍ଟାଟସ୍ ଆଉ ପଇସା ଅଧିକା ତାର, ସେଇଥିପାଇଁ ମୁଁ ଆଟ୍ରାକ୍ଟେଡ଼ ହେଉଛି। ମୋ ଜୀବନରେ ଲକ୍ଷ୍ୟ କ'ଣ, ମୋତେ ଦରକାର କ'ଣ, ଏ ଲୋକ ସହିତ ମୁଁ କେତେ କମ୍ପାଟେବଲ୍ ହେବି, ଏକାନ୍ତରେ ଟିକେ ଚିନ୍ତା କରନ୍ତୁ ନା।
ଗୋଟେ କୁହାଯାଏନି ଭାଇବ୍ ଆମର ମ୍ୟାଚ୍ କରିବା ଦରକାର, ଯାହା ପାଖରେ ଆମର ଭାଇବ୍ଟି ମ୍ୟାଚ୍ କରେ ତା ସହିତ ଆମର ଯେଉଁ ବଣ୍ଡିଙ୍ଗଟି ହୁଏ ବା ଯେଉଁ ବନ୍ଧୁତା ସ୍ଥାପନ ହୁଏ ସେଟା ବହୁ ଦିନ ପର୍ଯ୍ୟନ୍ତ ରୁହେ। 50 ଜଣଙ୍କ ଭିତରୁ ଆମର ମାତ୍ର ଜଣେ ଦୁଇ ଜଣଙ୍କ ସହିତ ସେଇ ଭାଇବ୍ଟି ମ୍ୟାଚ୍ କରେ। ତ ଆମକୁ କୋଉଠି ନା କୋଉଠି ଗୋଟେ ଆସିଯାଏ କି ସେମିତି କିଛି ରହିଛି, ମନସ୍ତତ୍ଵ ରହିଛି କି ଜଣକୁ ଆମେ ମନ ଭିତରେ ସାଙ୍ଗ ଭାବିକି ଚୟନ କରିବା?
ନାଇଁ, ଆପଣ ଦେଖନ୍ତୁ, ଭାଇବ୍ ଯେଉଁଟା କହିଲେ ଏଇଟା again very recent western theory ଏଟା, ବୁଝିଲେ କି? ସମସ୍ତଙ୍କର ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡ ଅଛି, ଆପଣଙ୍କର ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡ ଅଛି, ବୁଝିଲେ କି? ତେଣୁ ସେଇଟା ଆମେ ଏଟାକୁ ଗୋଟେ ନୂଆ ନାଁ ଏବେ ଦେଉଛେ ଯେ ମୋର ତା ସହିତ ଭାଇବ୍ ମ୍ୟାଚ୍ କଲା। ଭାଇବ୍ କିଛି ନାହିଁ, it is basically ତାର ଚଏସ୍, ମୋର ଚଏସ୍, ବା ତାର ଲକ୍ଷ୍ୟ, ମୋର ଲକ୍ଷ୍ୟ, ଦୁଇଟା ଯାକ ଥଟ୍ ସବୁ ଗୋଟେ।
ତାର ଥଟ୍ସ ମୋର ଥଟ୍ସ ସବୁ ସମାନ ହେଇଗଲା। ତାହେଲେ ଏଇଠି ଜାଣିବାକୁ ଚାହିଁବି ଶ୍ରୀକୃଷ୍ଣ କାହିଁକି ସୁଦାମାକୁ ଚୟନ କରିଥିଲେ? ସୁଦାମା ତ ବହୁତ ଗରିବ ଥିଲେ ଆଉ ମାନେ ଗୋପାଳକ ଥିଲେ, ପାଠ ପଢ଼ିବାର ସାଙ୍ଗ ଥିଲେ, ବଡ଼ ହେଲେ ପର୍ଯ୍ୟନ୍ତ ବି ଥିଲେ ସାଙ୍ଗ।
ସେ କେତେବେଳର ସାଙ୍ଗ ଥିଲେ? ତ ଛୋଟ ତ ଯେତେବେଳେ ବନ୍ଧୁତ୍ୱ ଆରମ୍ଭ ହେଲା ସେ ସମୟରେ ଛୋଟ ଛୁଆର ସେଠି ପଇସା ପତ୍ର କଥା ଉଠେଇକି, ସେଠି ପଇସା ପତ୍ର କଥା ସେଠି ଭାବର ଆଦାନ ପ୍ରଦାନ ହୁଏ ନା।
ଆଚ୍ଛା,
ତେଣୁ ଭାବଟା କେତେ ମ୍ୟାଚ୍ କରୁଛି, ଆପଣ ଯେଉଁ କହିଲେ ନା ଥଟ୍ ମ୍ୟାଚ୍ କରୁଛି ନା ନାହିଁ, ସୋ ଥଟ୍ ପ୍ରୋସେସ୍। ଆଉ once a friend till death is a friend, ଏଟା ଆପଣ ଚିନ୍ତା କରନ୍ତୁ।
ଆଜ୍ଞା।
ଆପଣ ସ୍କୁଲ ସାଙ୍ଗକୁ +2 ପରେ କି ଚାକିରି ପାଇଲା ପରେ କହିବେନି ଏ ପିଲାକୁ ମୁଁ ଜାଣିନି କି ଏ ମୋର ସାଙ୍ଗ ନୁହଁ। No, he was my classmate, ସବୁ ସାଙ୍ଗ।
ନାଇଁ, ସେଥିପାଇଁ କହନ୍ତି school ସାଙ୍ଗ ହିଁ ପ୍ରକୃତ ସାଙ୍ଗ, ଯେଉଁମାନେ କି ଶେଷ ପର୍ଯ୍ୟନ୍ତ ଆମ ସହିତ।
କାରଣ ସେଠି ମନ ଏତେ ନିର୍ମଳ ଥାଏ, ଏତେ କଳୁଷିତ ହେଇନଥାଏ, ଏତେ କମ୍ପ୍ଲିକେସନ୍ସ ଲାଇଫ୍ରେ, ସୋସାଇଟିର, ଦୁନିଆରେ ଆମେ ଆଫେକ୍ଟେଡ଼ ହେଇନଥାଉ। ତେଣୁ ନ୍ୟାଚୁରାଲି ସେତେବେଳେ ମନଟା ଏତେ ନିର୍ମଳ ଥାଏ, ଆପଣ ସେତେବେଳେ ସମସ୍ତେ ନିର୍ମଳ ଭାବରେ ମିଶନ୍ତି, କୌଣସି ଏକ୍ସପେକ୍ଟେସନ୍ସ ନଥାଏ ଆପଣଙ୍କର।
ତ ଏକ୍ସପେକ୍ଟେସନ ଯଦି ନଥାଏ କର୍ମକ୍ଷେତ୍ରରେ ଯେଉଁମାନେ ଆମର ସାଙ୍ଗ ହେଉଛନ୍ତି ଆଉ ସେମାନେ କ'ଣ ଆମର ପ୍ରକୃତ ସାଙ୍ଗ ନୁହନ୍ତି? ତାହେଲେ ଅର୍ଜୁନ କେମିତି ଶ୍ରୀକୃଷ୍ଣଙ୍କୁ ପ୍ରକୃତ ସଖା ବନେଇଲେ କିମ୍ବା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପ୍ରକୃତ ସଖା ବନେଇଲେ? ସେଠି ଏକ୍ସପେକ୍ଟେସନ ନିହାତି ଭାବରେ ଥିଲା।
ନାଇଁ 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 ନାଇଁ, ଶୁଣନ୍ତୁ, ସେଠି ତ ଆକ୍ଚୁଆଲି ଦେଖିବାକୁ ଗଲେ ସିଏ ତାଙ୍କୁ ସଖା ବୋଲି ସିନା ଆମେ ସମ୍ବୋଧନ ଦେଉଛେ, ସିଏ ତ ପରମ ବ୍ରହ୍ମ ସିଏ ନା, ଶ୍ରୀକୃଷ୍ଣ ପରମ ବ୍ରହ୍ମ ସିଏ। ଆପଣ ଯେଉଁ ମାନେ ଅଫିସ୍ କଥା ଆପଣ କହୁଛନ୍ତି, ଆପଣ ଦେଖନ୍ତୁ ଅଫିସ୍ ଭଳିଆ ଜାଗାରେ ଗୋଟେ ଟ୍ରୁ ଫ୍ରେଣ୍ଡ ପାଇବା ବହୁତ ମୁସ୍କିଲ।
ବହୁତ କଷ୍ଟ ଆଜ୍ଞା, ଗୋଡ଼ ଟଣାଟଣି ଚାଲିଥିବ।
ସବୁବେଳେ ସେଠି କଟ୍ ଥ୍ରୋଟ୍ କମ୍ପିଟିସନ୍ ରହିଛି, ଗୋଡ଼ ଟଣାଟଣି। ବାହାରେ ଆପଣଙ୍କ ସହିତ କିଏ କେମିତି କଥା ହେଉଛି ଏବଂ ପ୍ରକୃତରେ ଭିତରେ କ'ଣ ତାଙ୍କ ମନ ଭିତରେ ଚାଲୁଛି ଆପଣ ଜାଣିବା ବଡ଼ କଷ୍ଟକର, ବଡ଼ କଷ୍ଟକର। ସେଇଥିପାଇଁ ଆପଣ ଆକ୍ଚୁଆଲି କ'ଣ ସେଇ କ୍ଷେତ୍ରରେ ବ୍ୟବହାରିକ ଦୃଷ୍ଟିକୋଣରୁ ଦେଖିବା ଅପେକ୍ଷା ଆପଣ ଆଧ୍ୟାତ୍ମିକ ଏବଂ ମାନସିକ ଦୃଷ୍ଟିକୋଣରୁ ଆପଣ ଜିନିଷଟା ଚିନ୍ତା କରନ୍ତୁ, ସେ ଲୋକର ଚିନ୍ତାଧାରା କ'ଣ, ଆଜ ଏ ବ୍ୟକ୍ତି ହିସାବରେ ସେ ଲୋକଟି କେମିତିଆ, ଅଫିସର ହିସାବରେ ନୁହଁ।
ଅନେକ ସମୟରେ ବହୁତ କଥା ଥାଏ, ମନର କଥା ଆମେ ମଧ୍ୟ ଆପଣ ମଧ୍ୟ ଅନୁଭବ କରିଥିବେ, ମନର କଥା ଥାଏ ଯାହାକୁ ଆମେ କାହା ପାଖରେ ସେୟାର କରିପାରନ୍ତିନି, ବାପା ମାଆଙ୍କ ସହିତ ସେୟାର କରିପାରନ୍ତିନି, ଭାଇ ଭଉଣୀଙ୍କ ସହିତ ସେୟାର କରିପାରନ୍ତିନି, କିନ୍ତୁ ଗୋଟେ ଭଲ ସାଙ୍ଗ ପାଖରେ ଆମେ ତାକୁ ବହୁତ କମ୍ଫର୍ଟେବଲି ସେୟାର କରନ୍ତି।
ନାଇଁ, ଆପଣ ପ୍ରଶ୍ନ କଲେ କେଉଁ ସମୟରେ ଦରକାର, ମୋର କହିବା କଥା ସବୁବେଳେ ଦରକାର, କିନ୍ତୁ କେଉଁ ଦୃଷ୍ଟିକୋଣରୁ, ତାଠୁ କିଛି ଫାଇଦା ଲାଳସା ଦୃଷ୍ଟିକୋଣରୁ ନୁହଁ। ଆପଣ ଆପଣଙ୍କ ମନ କଥା ତାକୁ କହିବେ, ମନ ଖରାପ ହେଲେ ସିଏ ବି ତା ମନ ଖରାପ ହେଲେ ତା ମନ କଥା କହିବ। ଅନ୍ୟ ସମୟରେ there is no worldly transaction, ମୁଁ କହିଲି ନା, ଦୁଇଟା ପ୍ରକୃତ ବନ୍ଧୁ ଭିତରେ ୱାର୍ଲଡଲି ଟ୍ରାଞ୍ଜାକ୍ସନ୍ ଆସିଲା କୋଉଠି? It is absolute spiritual and emotional transaction, emotional transaction. ତେଣୁ ସେଠି କୌଣସି ବେପାର, ବିଜନେସ୍ କଣ୍ଟ୍ରାକ୍ଟ ରହିବ। ଆଜିକାଲି କଣ୍ଟ୍ରାକ୍ଟ ମ୍ୟାରେଜ୍ ହେଉଛି ନା, ସାଙ୍ଗ ଭିତରେ ଏମିତି କଣ୍ଟ୍ରାକ୍ଟ ଫ୍ରେଣ୍ଡସିପ୍ ନଥାଏ। ତେଣୁ ଏଠି ଆପଣ ପରସ୍ପରକୁ ମାନେ ଡିପେଣ୍ଡେଣ୍ଟ ନୁହନ୍ତି କି ଇଣ୍ଡିପେଣ୍ଡେଣ୍ଟ ବି ନୁହନ୍ତି, ସେଇ ଟାଇପ୍ର। ବୋଥ୍ ଆର୍ not ମାନେ contradicting to each other, rather complementing to each other.
Complimenting each other, ଆଜ୍ଞା।
ତେଣୁ ଦୁଇ ଜଣଙ୍କ ପରସ୍ପରକୁ ଗୋଟେ ଏକ ଆପଣ ହେଉଛନ୍ତି। ତେଣୁ ସାଙ୍ଗ ଗୋଟେ କ'ଣ, it's almost like your partner, life partner.
ହୁଁ ହୁଁ
ଯେମିତି ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ଆପଣଙ୍କର ୱାଇଫ୍ ହେଲେ ମନେକର, ତ your best friend also is something like that, ଯିଏକି ସବୁବେଳେ ଆପଣଙ୍କୁ ଯିଏ ସପୋର୍ଟ ଦେଉଥିବ।
ହୁଁ ହୁଁ ହୁଁ।
କିନ୍ତୁ ଆମେ ଗୋଟେ ଭଲ ଫ୍ରେଣ୍ଡକୁ ରଖିବାନି ଯେ ଆରେ ମୁଁ ବୁଢ଼ା ହେବାକୁ ବସିଲିଣି ତ ମୋତେ ଦୁଇ ଚାରିଟା ଭଲ ସାଙ୍ଗ କରିବାକୁ ପଡ଼ିବ, ତାହେଲେ ହାର୍ଟ ଆଟାକ୍ ହେଲେ ଫୋନ୍ କରିବି। This is a very very wrong attitude.
ନାଇଁ, ସେମିତି ଅନ୍ୟ ବହୁତ ଲୋକଙ୍କର ଏ ମଧ୍ୟ ଚିନ୍ତାଧାରା ଥାଏ ଯେ ବୁଢ଼ା ହେଇଗଲେଣି, ବୟସ ହେଇଗଲାଣି, ସମୟଟା କେମିତି ଅତିବାହିତ କରିବି, ତେଣୁ ଭଲ ଚାରି ପାଞ୍ଚ ଜଣ ସାଙ୍ଗକୁ ମୋ ପାଖରେ ରଖିଲେ ଆମର ସମୟଟା ଅତିବାହିତ ହେବ। ଏଇଟା କ'ଣ ଖରାପ କଥା?
ନାଇଁ, ସେଟା ଖରାପ କଥା ମୁଁ କହୁନି, କିନ୍ତୁ ସେଥିରେ ଏକ୍ସପେକ୍ଟେସନ୍ ରଖିବା କଥା ନୁହଁ, କାହିଁକିନା ସେ ବ୍ୟକ୍ତିଙ୍କର ମଧ୍ୟ ସେ ସ୍ଥିତି ଅନ୍ୟ ବ୍ୟକ୍ତିଙ୍କର। ସୋ ପାଞ୍ଚ ପରସ୍ପର ପରସ୍ପର ସାହାରା ହେଇକି ଆପଣ ରହିଲେ, କିନ୍ତୁ ବ୍ୟାକ୍ ଅଫ୍ the mind ରହିବନି ଯେ ମୋର ଅସୁବିଧାରେ ମୁଁ ତାଠୁ ସାହାଯ୍ୟ ନେବି।
ସମସ୍ତେ ସମସ୍ତଙ୍କୁ ସାହାରା ହେଇଗଲେ। ତାଠୁ ସାହାଯ୍ୟ
ରାଦର ଇଏ ଥଟ୍ ରହିବା ଦରକାର, ସେମାନଙ୍କର କିଛି ଅସୁବିଧା ହେଲେ ମୁଁ ତାଙ୍କୁ ସାହାଯ୍ୟ କରିବି, ମୁଁ ଯାଇ ଛିଡ଼ା ହେବି।
ମୁଁ ଯାଇକି ଛିଡ଼ା ହେବି। ଆଜ୍ଞା ଆଜ୍ଞା।
ତାହେଲେ ସେ ଫ୍ରେଣ୍ଡସିପ୍ଟା ବେଶୀ ଦିନ ରହିବ।
କିନ୍ତୁ ଆଜିର ଦିନରେ ଏଇ ଥଟ୍ଟା ବହୁତ କମ୍ ବ୍ୟକ୍ତି ରଖୁନାହାନ୍ତି।
କମ୍ ହେବ because of ମାନେ ଇଗୋସେଣ୍ଟ୍ରିକ୍ ଆମର ଆଟିଟ୍ୟୁଡ଼ ହେଇଗଲା ବେଳକୁ ଧୀରେ ଧୀରେ।
ହୁଁ ହୁଁ।
କାରଣ ତ୍ୟାଗ ଗୋଟେ ଜିନିଷ ଯେଉଁଟାକି ଆପଣଙ୍କର ଡିସ୍ପାସନ୍,
ତ ବନ୍ଧୁତାରେ ବି ତ୍ୟାଗ ଆବଶ୍ୟକତା ରହିଛି।
ହଁ, ବହୁତ ବହୁତ ଦରକାର। ଲାଇଫ୍ର ଆଧ୍ୟାତ୍ମିକ ସାଧନାର ପ୍ରଥମ ସୋପାନ ହେଲା ତ୍ୟାଗ। The first step is dispassion. ତେଣୁ ସେଇ ଜିନିଷଟା ଯଦି ନ ରହିବ, ଆପଣ ତାହେଲେ କିଛି ଆଗକୁ କରିପାରିବେନି।
ନିହାତି ଭାବରେ, ମାନେ ନିସ୍ୱାର୍ଥପର ଭାବରେ ତ୍ୟାଗପୂର୍ଣ୍ଣ ମନୋଭାବ ନେଇକି ପ୍ରକୃତ ହୃଦୟର ସହିତ, ସତ୍ୟତାର ସହିତ ଯଦି ଆମେ କାହାକୁ ବନ୍ଧୁ ଭାବରେ ଚୟନ କରୁଛନ୍ତି, ସେଇ ସାଙ୍ଗ ଆମର ପ୍ରକୃତ ସାଙ୍ଗ ଅଟେ ଆଉ ଶେଷ ପର୍ଯ୍ୟନ୍ତ, ଆମ ଜୀବନର ଶେଷ ପର୍ଯ୍ୟନ୍ତ ସେଇ ସାଙ୍ଗ ହିଁ ରହିଥିବ। ଆଉ ମୁଁ ଆଶା କରୁଛି ଆମ ଦର୍ଶକମାନଙ୍କ ପାଖରୁ ମଧ୍ୟ ସମସ୍ତଙ୍କ ଜୀବନରେ ସେଇଭଳି ଜଣିଏ ସାଙ୍ଗ ନିହାତି ରହିବା ଦରକାର।